ଭଗବାନ ନାରାୟଣ ବିଶ୍ୱମୋହିନୀକି ଧରି ପଳାଉଥିଲା ବେଳେ ଠିଆ ହେଇ ପଡ଼ିଲେ ଦେବର୍ଷି ନାରଦଙ୍କ କଥାକୁ ଶୁଣିକି।
ଶୁଣିଲେ।
ଦେବର୍ଷି ନାରଦ ଚାହିଁଲେ, ଆପଣ କପଟି, ଆପଣ ମତେ ମୋ ସହିତ ଛଳନା କରିଛନ୍ତି, ଆପଣ ମାୟାବୀ, ମୋ ସହିତ ମାୟା ରଚନା କରିଛନ୍ତି, ଆଉ ମୋ ସହିତ ଛଳନା କରି ଆପଣ ମୋ ସ୍ତ୍ରୀକୁ ହରଣ କରିଛନ୍ତି। ମୋ ଭାବି ସ୍ତ୍ରୀ କି ମନ ଭିତରେ ଭରିଥିବା ସ୍ତ୍ରୀ କି ହରଣ କରିଥିବା ସ୍ତ୍ରୀ କି ଆପଣ ଛଳନା କରି ମୋଠୁ ଛଡେଇ ନେଇଛନ୍ତି।
ସ୍ୱାର୍ଥପର ଆପଣ, ସ୍ୱାର୍ଥପର।
ନିଜ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ମୋ ହୃଦୟରେ ଆପଣ ଯନ୍ତ୍ରଣା ଭରି ଦେଇଛନ୍ତି।
ଆପଣ ପରଶ୍ରୀକାତର।
ମୁଁ ଆପଣଙ୍କୁ ଅଭିଶାପ ଦେବି, ନିଶ୍ଚୟ ଭାବରେ ଅଭିଶାପ ଦେବି। ହସୁଛନ୍ତି ନାରାୟଣ।
ନାରାୟଣ।
ଇରେ ହସୁଛନ୍ତି ନାରାୟଣ। ଦେବର୍ଷି ନାରଦ ଅଭିଶାପ ଦେଲେ।
କ୍ରୋଧରେ ପରାଜିତ।
ଏ ବାମ ହୋଇ ବାମା ହରିଲା ଯେବେ ବହି ନୃପ ବେଶ ସେ ନିଶ୍ଚୟ ଭବେ ଭୋଗ ଦୁର୍ଯୋଗ ଦୁର୍ଯୋଗ। ଆଜି ମୁଁ ଯେମିତି ନାରୀ ବିଚ୍ଛେଦରେ ଘାରି ହେଉଛି, ଦଗ୍ଧୀଭୂତ ହଉଛି, ପଡି ଯାଉଛି ମୋ ହୃଦୟ।
ଦଗ୍ଧୀଭୂତ।
ମୁଁ ଆପଣଙ୍କୁ ଅଭିଶାପ ଦଉଛି।
ଦଉଛି ମୁଁ ଅଭିଶାପ।
ଆପଣ ଏମିତି ନାରୀ ବିଚ୍ଛେଦରେ ଜର୍ଜରିତ ହେବେ। ରାକ୍ଷସ ବୃତ୍ତି ଅବଲମ୍ବନ କରି ଆପଣ ମୋ ସ୍ତ୍ରୀ କି ଯେପରି ଭାବରେ ଅପହରଣ କଲେ, ଆପଣଙ୍କ ସ୍ତ୍ରୀ କି ସେମିତି ରାକ୍ଷସ ଅପହରଣ କରିବେ। ଆଉ ମନେ ରଖନ୍ତୁ ପ୍ରଭୁ, ମତେ ଆପଣ ମାଙ୍କଡ ରୂପ ଦେଇଛନ୍ତି। ମାଙ୍କଡ ମାନଙ୍କର ସହାୟତା ନହେଲେ, ମର୍କଟ ସେନାର ସହାୟତା ନ ପାଇଲେ ଆପଣ ଆପଣଙ୍କର ସ୍ତ୍ରୀ କି ଫେରି ପାଇବେ,
ତମେ
ଉଦ୍ଧାର କରିପାରିବେନି।
ନା ନା ନା।
ତଥାସ୍ତୁ।
ତଥାସ୍ତୁ କହିଲେ ଭଗବାନ।
ନାରାୟଣ ଡାକିଦେଲେ ହସି ହସି, ଦେବର୍ଷି, ତମ ଅଭିଶାପକୁ ମୁଁ ମଥାପାତି ବରି ନେଲି।
ଦେବର୍ଷି, ମୁଁ ମଥାପାତି ବରି ନେଲି।
ମୋରି ସ୍ତ୍ରୀ କି ରାକ୍ଷସ ଅପହରଣ କରିବେ।
କରିବେ, ସତ୍ୟ।
ମୁଁ ତମରି ଭଳି ସ୍ତ୍ରୀ ଯନ୍ତ୍ରଣା ଭୋଗ କରିବି, ନାରୀ ଯନ୍ତ୍ରଣା ଭୋଗ କରିବି।
ଏ କଥା ସତ୍ୟ।
ହୃଦୟରେ ଆଘାତ ସୃଷ୍ଟି ହବ, ଏ କଥା ନିଶ୍ଚୟ ସତ୍ୟ।
ସତ୍ୟ, ସତ୍ୟ।
ମର୍କଟ ମାନଙ୍କୁ ସେନା ସାମନ୍ତ କରି ରାକ୍ଷସ କବଳରୁ ମୁଁ ମୋ ସ୍ତ୍ରୀକୁ ଉଦ୍ଧାର କରିବି।
କରି ଏ କଥା ହିଁ ସତ୍ୟ।
ସତ୍ୟ।
ଏ ଯୁଗ ହଉଛି ତ୍ରେତୟା ଯୁଗ। ଏ ତ୍ରେତୟା ଯୁଗରେ ଭଗବାନ ରାମ ଅବତାର ନେବା ପରେ ମୋ ସ୍ତ୍ରୀ କି ରାବଣ ସୀତାକୁ ଚୋରି କରିବ। ରାବଣ କବଳରୁ ସୀତାକୁ ଉଦ୍ଧାର କରିବା ପାଇଁ ହନୁମାନ ପ୍ରଭୃତି ମର୍କଟ ସେନା ମାନଙ୍କର ସହାୟତା ମୁଁ ନିଶ୍ଚିତ ଭାବରେ କରିବି।
କରିବି।
ହେ ଜ୍ଞାନୀମାନେ, ପଣ୍ଡିତ ମାନେ, କଥା ଦେଇଥିଲେ ଠାକୁର।
ସେଇଦିନ।
ସେଇଦିନ କଥା ଦେଇଦେଲେ ଦେବର୍ଷି ନାରଦଙ୍କୁ। ରାମାବତାରର ପୂର୍ବାଭାସ, ରାମଚରିତ ମାନସ ସନ୍ଥ ତୁଳସୀ ଦାସଙ୍କର ଲେଖା। ବାବୁରେ, କୋଉ କଥାକୁ ନେଇ କୋଉଠି ଆପଣ ଥଉଛନ୍ତି ମୁରଲୀ ବାବୁ? ର ର ର ର ବିଷ୍ଣୁ ମାୟା ଘାରିଥିଲା ଦେବର୍ଷି ନାରଦଙ୍କୁ ଗର୍ଭଗଞ୍ଜନ କରିବା ପାଇଁ। ପାଞ୍ଚଟା ବାଣ କୁଆଡେ ତାଙ୍କୁ ଘାରୁ ନଥିଲା, ବାଧୁ ନଥିଲା ତାଙ୍କୁ।
ନା।
ନାଇଁ ନାଇଁ।
ଦେବର୍ଷିକି ମନେ ପକେଇଦେଲେ, କହୁଥିଲ ତମେ ଅବିଚଳିତ ଭାବରେ ପ୍ରଭୁ ନାମ ଗାଇଲ, ତମର ପଞ୍ଚବାଣ କିଛି କ୍ଷତି କରିପାରିଲାନି।
ପାରିଲାନି।
ତମେ ପୁଣି ଆଜି ନାରୀ ଯନ୍ତ୍ରଣାରେ, ନାରୀ ବିଚ୍ଛେଦରେ ଜର୍ଜରିତ କାହିଁକି?
କାହିଁକି ହେଲା?
ମନେ ପଡିଗଲା ସବୁ କଥା।
ହଁ, ପୂର୍ବ କଥା।
ଯୋଉ ଭଗବାନ ଶଙ୍କର ମନା କରିଥିଲେ, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ସବୁ ଜାଗାରେ କହିବ।
ତାଙ୍କୁ ସବୁ ଜାଗାରେ କହିବ, ଗର୍ବ ଗଞ୍ଜନକାରୀ ନାରାୟଣଙ୍କ ଆଗରେ କହିବନି। ମୁଁ କହିଦେଲି, ପ୍ରଭୁ ଆପଣ ଗର୍ବ ଗଞ୍ଜନ ମୋର କରିଛନ୍ତି। ଚାହିଁଲ ଚାହିଁଲ, ତଳକୁ ଯାହା
ଚାହିଁଲ,
ଦେଖ।
ଯୋଉ ଶିଳନିଧି ରାଜା, ଯୋଉ ଉପବନରେ ପହଞ୍ଚିଥିଲ, ଯୋଉଠି ବିଶ୍ୱମୋହିନୀ ଥିଲା, ଯୋଉଠି ସ୍ୱୟଂବର ସଭାର ଆୟୋଜନ ହେଇଥିଲା।
ରାଜା। ଥିଲା।
ଉପରେ ତ ତମେ ଅଛ ଆକାଶ ମାର୍ଗରେ, ତଳକୁ ଟିକେ ସେ ଜାଗାକୁ ଚାହାଁ।
ଚାହିଁଲ।
ଦେଖିଲ।
ଦେବର୍ଷି ନାରଦ ଚାହିଁଦେଲେ, ସବୁ ମାୟା। ରାଜ୍ୟ ନାହିଁ କି ରାଜା ନାହିଁ କି ବିଶ୍ୱମୋହିନୀ ନାହିଁ କି ସ୍ୱୟଂବର ସଭା ନାହିଁ କି ଉପବନ ନାହିଁ କି ବକୁଳ ଗଛ ନାହିଁ କି ସ୍ଫଟିକ ମଣ୍ଡପ ନାହିଁ।
ନାହିଁ।
ସବୁ ବିଷ୍ଣୁ ମାୟା।
ମାୟା।
ଗର୍ବ ଗଞ୍ଜନ କରିବା ପାଇଁ ବିଷ୍ଣୁଙ୍କର ଚିନ୍ତାଧାରା। ହାତ ଝୁଡ଼ି ଦେଲେ, ଆଖି ଛଳ ଛଳ ହେଇ ଇରେ କି କଲି କି କଲି ମୁଁ କାଙ୍ଗେ ବଜ୍ର
ବାଣ ପିନ୍ଧିଲି
ଶାଶ୍ୱତ ସୁନ୍ଦର ଯାଦବ ତାକୁ ଦଣ୍ଡ ଦେଲି।
ଆହା କି ଦଣ୍ଡ ଦେଲି
କବିରେ।
ହଁ।
ଗୀତ ବୋଲିଲେ ମୋ ମୁରଲୀ ବାବୁ ବସାରେ ବସିକିରି ତାଳି ମାରି ପାରିବ କି?
ଏତେ ଫାଙ୍କି ଆମେ ଧରି ପାରୁନୁ।
ବୋଲୁଛି, ତାର ଗୋଟେ କାନ୍ଦେଣା ଲହରୀ ପାଇଛି ଆଉ ନାଇଁ।
ଏ ଘର ନାହିଁ ତାଙ୍କ।
କାନ୍ଦେଣା ସ୍ୱର ପାଇଛି ଗୋଟେ, ଗୋଟାଏ ଧାରାରେ ତାର ସବୁ ଚଲେଇଛି।
ଚଲେଇଛି।
ହଉ, ଚଲଉ, ଭଲ ପ୍ରଶଂସା ପାଉ, ପୁରସ୍କାର ପାଉ, ଭଲ ସମ୍ମାନିତ ହେଲେ ଆମର କଣ ଅସୁବିଧା ଅଛି?
କିଛି ନା, ଆମ
ଆମେ ଚାକିରିଆ ଲୋକ ଇରେ, ବର୍ଷକରେ 40-50 ରାତି ପାଲା ବୋଲିଲା ବେଳକୁ ଆମର କଣ୍ଠାଗ୍ରତ ହେଲାଣି।
ବହୁତ।
ଏ ଭାଇ, ମୋର ଯଦି 120 ରାତି ପାଲା ବୋଲିଲା, କ୍ଷତି କଣ ମୋର ହଉଛି?
ନାଇଁ, ଆମ
ଇରେ, ଆମେ ଖୁସି ବାସିରେ ପାଲା ବୋଲୁଛନ୍ତି। ଏ ହେ ପୁଅ, ଇଏ ତ ପାଲା ଆମର ବେଉସା ନୁହେଁ।
ନାଇଁ।
ପାଲା ଗୋଟେ ନିଶା।
ନିଶା।
ତେଣୁ ଏ ନିଶାରେ ଯଦି ପାଲା ବୋଲୁ ବୋଲୁ ପ୍ରଭୁଙ୍କର ନାମ ଦଉ ଦଉ ଅନ୍ୟମାନଙ୍କୁ ଟିକେ ସୁଖ ଶାନ୍ତି ଦେବାର ସୁଯୋଗ ମିଳୁଛି।
ମିଳୁଛି।
କୋଉଠି ଭଲ ହେଲା, କୋଉଠି ଖରାପ ହେଲା, ସେ କଥାକେ ଦେହର ମଳି।
ହେଲା। ମଳି।
କୋଉଠି କଣ କିଏ କହିଲା, ସେଇ କଥାକୁ ଆମେ ଧରିକି ବସିବା ନା?
ନାଇଁ ତ।
ଏ ପୁଅ, ଏଟା ସୁନ୍ଦର ଚିନ୍ତାଧାରା ଦେଖ ଦେବର୍ଷି ନାରଦ। କାହାକୁ କି ଅଭିଶାପ ଦେଲି, କଣ କଲି ମୁଁ?
କଲି ରେ?
କାହିଁକି ବଜ୍ରବାଣ?
କାହା ଅଙ୍ଗରେ ମୁଁ ବଜ୍ରବାଣ ବିନ୍ଧିଲି? ଶାଶ୍ୱତ ସୁନ୍ଦର ଯୋଉ ପାଦକୁ ବନ୍ଦନା କରି, ଯୋଉ ନାମକୁ ଧରି ଧରି ମୋ ଜୀବନ ଅତିବାହିତ ହଉଥିଲା, ତାକୁ ଅଭିଶାପ ଦେଇଦେଲି। ଝିଅ ମୋର, ମତେ କ୍ଷମା କରନ୍ତୁ ପ୍ରଭୁ।
ପ୍ରଭୁ।
ପାଦ ତଳେ ପଡ଼ିଗଲେ ଦେବର୍ଷି ନାରଦ। ଶିବଚର ଅଭିଶାପ ପାଇଛନ୍ତି।
ରାକ୍ଷସ।
ରାକ୍ଷସ ଯୋନିରେ ଜନ୍ମ ନେବେ। ଦୌଡ଼ି ଦୌଡ଼ି ଦେବର୍ଷିକି ଖୋଜୁଛନ୍ତି, କୁଆଡେ ଗଲେ ମୁକ୍ତିର ବାଟ ଖୋଜିବୁ।
ଦେବର୍ଷି।
ଦେବର୍ଷି, କ୍ଷମା କର।
ଦେବର୍ଷି, ଆମକୁ କ୍ଷମା କର ଦେବର୍ଷି।
ଏ ପିଲାମାନେ, ଉଠ।
ଦେବର୍ଷି।
ତମେ ଶିବ ଅନୁଚର ମୁଁ ଜାଣିଥିଲି। ମୁଁ ଯୋଉ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ ନାହିଁ। ମୋ ଠାକୁରଙ୍କୁ ମୁଁ ଅଭିଶାପ ଦେଇ ଦେଇଛି, ତମେ ବି ଅଭିଶାପ ପାଇଛ। ତମେ ମାନେ ରାକ୍ଷସ ଯୋନିରେ ଜନ୍ମ ନେଇଛ। ଏଇ ଠାକୁର ପୁଣି ରାମ ଅବତାର ନେବେ, ତମକୁ ମାରି ଉଦ୍ଧାର କରିବେ। ତମେ ତାଙ୍କ ସ୍ତ୍ରୀକୁ ଦେଇ ଅପହରଣ କରିବ, ତମକୁ ସେ ମାରିବା ପରେ ପୁଣି ମୁକ୍ତି ପାଇ ସ୍ୱର୍ଗ ଭୁବନକୁ ଯିବ, ଶିବ ଅନୁଚର ଭାବରେ ଶିବଙ୍କ ପାଖରେ ସେବା କରିବ। ଜ୍ଞାନୀ ମାନେ, ପଣ୍ଡିତ ମାନେ ଆଜି ବୈକୁଣ୍ଠ ଦ୍ୱାରରେ ଦେବର୍ଷି ନାରଦଙ୍କୁ ଉପସ୍ଥିତ କରେଇ ଦେଇଛନ୍ତି। ବାବୁ ଅତିଥି ସତ୍କାର କରୁଛନ୍ତି ଦେବର୍ଷି ନାରଦଙ୍କର ଆପଣମାନଙ୍କର ଭଗବାନ ନାରାୟଣ।
ନାରାୟଣ।
ପବିତ୍ର ଜଳେ ବାବୁ ପାଦ ଧୋଇ ଏଣିକି ଆସନେ ବସା ଇଲେ ନେଇ।
ଆସନେ ବସାଇଲେ ନେଇ।
ମୁରଲୀ ବାବୁ, ଗୋଟେ ଗୋଟେ ଧାଡ଼ିର ପାଠ ଘଣ୍ଟାଏ ଘଣ୍ଟାଏ ଆଲୋଚନା। ଏ ହେ ହେ କାଉରିରେ ପବିତ୍ର ଜଳେ ପାଦ ଧୌତ କରି
ଦେବର୍ଷି ନାରଦ।
ବିଷ୍ଣୁ କମଳା ଦେବର୍ଷି ନାରଦଙ୍କୁ ଆସନ ପାରି ଦେଉଛନ୍ତି।
ସାର୍, ଆକୁ ଲେଖିଲା କିଏ?
ଭାଗବତ।
ଭାଗବତ ଲେଖିଲେ କିଏ?
ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ଜଗା ଦାସ ଏମିତି ଲେଖିଲେ?
କାହିଁ, କଣ ଅସୁବିଧା ତୋର ହେଲା କି?
ଆଜ୍ଞା, କଣ ଅସୁବିଧା ହେଲା କି? ଜଗନ୍ନାଥ ଦାସ ଲେଖିଲେ, ଆପଣ କହୁଛନ୍ତି, ବାବୁ ମାନଙ୍କୁ ଶୁଣାଉଛନ୍ତି, ପବିତ୍ର ଜଳେ ପାଦ ଧୋଇ ଆସନେ ଲେଖା ବସାଇଲେ ନେଇ।
ବସାଇଲେ।
କାହିଁ ଲେଖିଲେ ନେଇ ସଫା ଜଳରେ ପାଦ ଧୋଇ ଆସନେ ବସାଇଲେ ନେଇ?
ପାଦ ଧୋଇ। ଏଇ କାହିଁକି?
ପଢିଛି ଆଉ।
କୋଲ୍ଡ ୱାଟରରେ ପାଦ ଧୋଇ ଆସନେ ବସାଇଲେ ନେଇ।
ହଁ, ଇଏ ତ ପଣ୍ଡିତ ଘର ବାଛୁରୀ ବାହାରିଲା ଆଉ।
ସଫା ଜଳରେ କାହିଁ ଲେଖିଲେ? କେତେ ବଡ ଜ୍ଞାନୀ ଆଜ୍ଞା।
ନବାକ୍ଷରୀ ଛାନ୍ଦ ପରା।
ନଅ ଅକ୍ଷରରେ ଛନ୍ଦ ପଡ଼ିଲା।
ଆଉ?
ପବିତ୍ର ଜଳେ ପାଦ ଧୋଇ।
ଏ ପଦ ପଡିଲା ପା।
ଆଜ୍ଞା, ପବିତ୍ର ଜଳ କଣ, ତା ଅର୍ଥ କଣ? ପବିତ୍ର ଆମେ କାହାକୁ କହିବା?
ହଁ, ସେଇଟା ପଏଣ୍ଟ।
ଅଳ୍ପ ସମୟ ନବା।
କେତେ ବଡ ଜ୍ଞାନୀୟ।
ଆଉ କଣ?
ମା ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ ଯେତିକି ସଂଖ୍ୟାରେ ବସିଛନ୍ତି, ଶ୍ରମ ସାର୍ଥକ ହବ। ମା ମାନେ ଟିକେ ଲକ୍ଷ୍ୟ ଦେବେ।
ହଉ।
ଇଏ ପାଠ ପା।
ପବିତ୍ର ଜଳରେ ପାଦ ଧୋଇବେ। ଆପଣମାନଙ୍କ ଘରେ ଅତିଥି, ମୋ ଘରେ ଅତିଥି, ସମସ୍ତଙ୍କ ଘରେ ଅତିଥି। ବେଦ କହୁଛନ୍ତି ଅତିଥି ଦେବ ଭବ। ବେଦର ବାକ୍ୟ।
ଆଜ୍ଞା।
ଅତିଥି ହଉଛନ୍ତି ଦେବତା।
ଦେବତା।
ଦେବତାଙ୍କର ପାଦକୁ ଆପଣ ପବିତ୍ର ଜଳରେ ଧୋଇବେ। ପବିତ୍ର ଜଳ କୋଉଠୁ ଆଣିବେ?
କୋଉଠୁ ଆଣିବା?
ପବିତ୍ର ଜଳ ଆମେ କାହାକୁ କହିବା?
କାହାକୁ କହିବା? What is ପବିତ୍ର ୱାଟର?
ଏଇ।
ରାଧୁ ଶୁଣୁ।
ଆଜ୍ଞା।
କହିବାର ଉଦ୍ଦେଶ୍ୟ ସାଧାରଣ ସିଧା ସିଧା କଥା।
କୁହନ୍ତୁ।
ପବିତ୍ର ଜଳ ଯେତେବେଳେ ନନା ଗୋସାଇ ମାନେ ପୂଜା ପାଠ ଆରମ୍ଭ କରନ୍ତି, ପ୍ରଥମ ଚିଠାରେ, ପ୍ରଥମ ତାଲିକାରେ ପ୍ରଥମ ସ୍ଥାନ 1 ନମ୍ବରରେ ଶୋଭା ପାଏ।
କଣ?
ଗୋଟେ ଲେଖନ୍ତି ଗଙ୍ଗା ଜଳ।
ଗଙ୍ଗା ଜଳ।
This point is right.
ହଁ?
This point is right.
ଇରେ ବାପାରେ।
କୁହରେ।
ଆଜ୍ଞା।
ଗଙ୍ଗା ଜଳ ହଉଛି ପବିତ୍ର ଜଳ।
ସାରେ।
ଗୋଟେ ସାଧାରଣ ପାଣି ଆଣିବୁ ବୋତଲେ, ଗୋଟେ ବୋତଲରେ ବୋତଲେ ଗଙ୍ଗା ଜଳ ଆଣିବୁ, ଠିକ ବର୍ଷକ ପରେ ଠିପି ଖୋଲିବୁ, ସାଧାରଣ ଜଳରେ ନିଶ୍ଚିତ ଅଂଶେଇ ପଡିଥିବ, ତା ଦେହରୁ ଦୁର୍ଗନ୍ଧ ବାହାରୁଥିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଠିକ ବର୍ଷକ ପରେ ଗଙ୍ଗା ଜଳକୁ ଖୋଲିଲେ ତାହା ସେମିତି ବିଶୁଦ୍ଧ ଭାବରେ ଥିବ।
ଆଜ୍ଞା ସାରେ।
ତେଣୁ ଗଙ୍ଗା ଜଳ ପବିତ୍ର ଜଳ। ଚୀନ ପରିବ୍ରାଜକ ହୁଏନ ଯେତେବେଳେ ଭାରତ ବର୍ଷକୁ ଆସିଥିଲେ,
ଏଇ। ଆସିଥିଲେ।
ଫେରିଗଲା ବେଳେ ଦିଲ୍ଲୀ ଦରବାର ନିକଟରେ କିଛି ପଣ୍ଡିତ ମାନେ ତାଙ୍କୁ ଅଟକେଇଲେ।
ବେଳେ
କହିଲେ, ଭାରତ ପରିବ୍ରଜନ କଲେ, ଆପଣ ଭାରତରେ କଣ କଣ ସବୁ ଦେଖିଲେ କହିକିରି ଟିକେ ଯାଆନ୍ତୁ।
ଯାଆନ୍ତୁ।
ହସିଲେ ପରିବ୍ରାଜକ ହୁଏନ ସାର୍।
ଆଜ୍ଞା।
ତା ଯୋଉଟା ମନେ ପଡିଲା ନା ଆଉ।
ହଁ, ଏଟା କଣ?
ଏଟା ଟାୱାର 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 ଟାୱାର, ଆମ ଘରେ ଯୋଉ ଗୋଲିଆ ଆଣ୍ଟିନା।
ଟାୱାରଟା ଯିଏ କଥା କହେ ତା ଆଡକୁ ଦେଖାନ୍ତି।
ଓହୋ, ଏଟା କଣ?
ଏଟା ମାଇକ୍ରୋଫୋନ।
ଓ, ମାଇକ୍ରୋଫୋନ ଟା ପଛପଟେ ରଖନ୍ତି, ଟାୱାରଟା ଆଗକୁ ଦେଖାନ୍ତି।
ଆଗକୁ ଦେଖାନ୍ତି ଆଉ। ହଁ, ମାନତେ ପଡିବ।
ଆଉ।
ମୁଁ ଓଟିଭି ହେଲା।
ର ପାଟି କରିନି ନଉଛନ୍ତି, ପଚାରୁଛନ୍ତି। ପରିବ୍ରାଜକ ହୁଏନ ସାଙ୍ଗ କହିଲେ, ଦେଖନ୍ତୁ, ଏଡେ ବଡ ଗ୍ରନ୍ଥଟେ ତିଆରି କରିଛି। ଏ ଗ୍ରନ୍ଥ ତିଆରି କଲା ଭିତରେ ଆପଣ ପଚାରୁଛନ୍ତି କେତେ ବଡ କଥା, ଭାରତରେ କେତେ କଥା ମୁଁ ଦେଖିଛି, ଏକାଥରେ କହିଦେବି?
ନା।
ଠିକ ଅଛି, ଆପଣଙ୍କୁ ସଂକ୍ଷେପରେ କହୁଛି, ଭାରତରେ ତିନିଟା କଥା ଶ୍ରେଷ୍ଠ।
ତିନିଟା।
ଗଙ୍ଗା କି ପାନି, ଗୀତା କି ବାଣୀ, ରାମ କହାଣୀ।
ପାନି,
ରାମଙ୍କର କାହାଣୀ ଶ୍ରେଷ୍ଠ, ରାମାୟଣ କାହାଣୀ ଶ୍ରେଷ୍ଠ। ବାବୁ।
ଆଜ୍ଞା।
ଗୀତାର ବାଣୀ ଶ୍ରେଷ୍ଠ, ଗଙ୍ଗାର ପାଣି ଶ୍ରେଷ୍ଠ।
ପାଣି।
ଗଙ୍ଗା ଜଳ ପବିତ୍ର।
ହେଲା ଆଉ।
ଗଙ୍ଗା ଜଳ ପବିତ୍ର ଜଳ। ଅତିଥି ପାଦ ଧୌତ କରିବେ, ଗଙ୍ଗା ଜଳ ଆଣିଲେ ଅତିଥି ପାଦ ଧୌତ କରିବେ।
ସାରେ।
କହ।
ମୋ ଘରଠୁ ଗଙ୍ଗା 370 କିଲୋମିଟର ଡିଷ୍ଟାନ୍ସ। ମୋର ଜମା କିଛି ନାହିଁ, ମୁଁ ତ ଡେଲି ୱେଜ ଆପଣଙ୍କ ସାଙ୍ଗରେ ପାଲା ଗାଉଛି, ଘରକୁ ଗଲେ ଡେଲି ୱେଜ, ଡେଲି ମୂଲିଆ। ଇଏ ଡିହ ଖଣ୍ଡକ ବିକିକିରି ଯାଇ ଗଙ୍ଗାରୁ ପାଣି ନାହିଁ ଆଣିଲା ବେଳକୁ ସେ ଅତିଥି ଘରେ ଥିବେ ତ? ଆପଣ ବିଚାର କଲେ। ଇମ୍ପସିବଲ।
ହଁ?
ଇମ୍ପସିବଲ।
ଏତେ ଇଂଲିଶ?
ଡେଲି ୱେଜ, ଡେଲି ୱେଜ, କେତେ ଇଂଲିଶ ସେ କହିଲା।
ହଁ, କେତେ?
ଏ ର ର ର।
ଆଜ୍ଞା।
ତୁ କଲିକତା ଯାଉ ଯାଉ 370 କିଲୋମିଟର ଯିବୁ।
କିଏ ଲେଖାଯାଇଛି ଚଣ୍ଡିଖୋଲରେ 370 କିଲୋମିଟର ଡିଷ୍ଟାନ୍ସ ହଉଛି କାଲକଟା।
ଏ କୋଲକାତା।
ହଁ।
ର ର।
ହଁ।
ର, ସତ କଥା ତ।
ଏଇ।
ପ୍ରକୃତରେ ଏତେ ବାଟ ଯାଇ ପାଣି ଆଣିଲା ବେଳକୁ ଅତିଥି ତ ନଥିବେ।
ପିଲାଟା ପଢିଛି ପାଠ।
ତମ ବାଡିରେ କୂଅ ଥିବ।
ଆଜ୍ଞା, କୂଅ। ସାର୍, କୂଅ କଥା କହିଲେ ନ ସରେ।
କାଇଁ?
ଏ ଯୋଉ 99 ମସିହାରେ ଆପଣଙ୍କ ମାନେ ଯୋଉ ବାତ୍ୟା ହେଲା, ସେ ବାତ୍ୟାରେ କୂଅ ପୁରା ପିଚିକି ଯାଇଛି।
ବାତ୍ୟା। ଏ ପୋତା ପଡି ଯାଇଛି।
କୂଅ ଭିତରେ କଣ ବାତ୍ୟା ହଉଥିଲା?
ନା, ପଥର ସବୁ ଗଳି ପଡି ଯାଇଛି।
ପୋତା ପଡି।
ତମ ଗାଁ ମୁଣ୍ଡରେ ପୋଖରୀ ଥବ।
ପୋଖରୀ ଅଛି।
ତା କଥା।
ତା ଦେହରୁ ଢାଳେ ପାଣି ଆଣୁନୁ।
କଣ କହିବି ଆଜ୍ଞା, ପୋଖରୀରେ ତ ଶୁଖିକିରି ସବୁ ଯାକ ମଡି ୱାଟର। ଏ ଘୁଷୁରୀ ସବୁ ଖାଉଚିନି, ଲୋକମାନେ ଝାଡା ଫେରୁଚିନି। ସେ ପାଣି ଆଣିବି କେମିତି ଆଜ୍ଞା, ଧୋଇବି? ସେ ପାଣି କଥା କହିଲେ ନ ସରେ।
ଗୋରୁ ଗାଈ ଗାଧଉଛନ୍ତି।
ଜଳକୂଅର ପାଣି ପିଇବ ନୀତି ଛାଡି ପ୍ରତ୍ୟେକ ସାଇ ସାଇରେ ଟ୍ୟୁବୱେଲ ଖୋଜିଛନ୍ତି ସରକାର।
ଆଜ୍ଞା। କି ଆମ ଘର ପାଖରେ ପରା ଗୋଟେ ସରକାର ପକେଇ ଦେଇଛି।
ହଁ, ପକେଇଛି, ସେଇଥିରୁ ପାଣି ଆଣିଲେ।
କଣ କହିବି ଆଜ୍ଞା, ସେ ଯୋଉ ଟ୍ୟୁବୱେଲ ନୁହଁ, ସେ ଯୋଉ ଟ୍ୟୁବୱେଲ ଯୋଉ ହାପୁ ହାପୁ ହୁଏ, ଯୋଉ ଠେଣ୍ଟିସିଟା।
ଇରେ ଫେଣ୍ଟିସ୍ ଘଣ୍ଟା ହ୍ୟାଣ୍ଡେଲ।
ଏର ଜ୍ଞାନୀ ମାନେ ସେଇ ଭାଗବତ ମନ ନିର୍ମଳ ବାବୁ ଯାର ଦେହି ଏଣିକି ଉଦ୍ଧବ ଗଙ୍ଗା।
ଯାହାର ନିର୍ମଳ ଗାଡ଼ିଆ ପାଣି ଗଙ୍ଗା ଜଳ ଆପଣମାନଙ୍କର ଲୋକ କଥା ରହିଛି। ତେଣୁ ପାଖରେ ପାଣି ନଥାଉ, ଅତିଥି ଦେବତା ଜ୍ଞାନ କରି ତାଙ୍କ ପାଦ ତଳେ ବସି ପଡି ଚିରା ପଣତ କାନିକି ପାଦ ଦିଟାକୁ ପୋଛି ଦେଇ ହାତ ଯୋଡ଼ିକିରି କହିବ, ହେ ଅତିଥି ଦେବତା, ଆପଣଙ୍କ ପାଦ ଧୋଇବାକୁ ପାଣି ମୁନ୍ଦାଏ ନାହିଁ, ଆପଣଙ୍କ ଖାଇବା ପାଇଁ ଚାଉଳ କଣି କାଟେ ନାହିଁ।
ନା।
ଅତିଥି ଏଇ କଥା ପଦକରେ ଯେତିକି ସନ୍ତୁଷ୍ଟ ହେବେ, ତିନି ମାହଲା କୋଠା ଉପରେ ତୁଳିତଳପ ଶଯ୍ୟା ଉପରେ ଚାକର ଚାକରାଣୀ ମାନଙ୍କ ହାତରେ ସୁନା ଥାଳିରେ ଭାତ, ରୂପା ଥାଳି ଗିନାରେ ତରକାରୀ ନେଇ ପହଞ୍ଚିଲେ ଅତିଥି ସେତିକି ସନ୍ତୁଷ୍ଟ ହେବେ ନାହିଁ।
ସାରେ, ଆପଣ କହୁଛନ୍ତି ଚିରା କାନିରେ ପାଦକୁ ପୋଛି ଦେଲେ ଅତିଥି ସନ୍ତୁଷ୍ଟ ହେବେ।
କହ।
ଆପଣ ପା କହୁଛନ୍ତି ପବିତ୍ର ଜଳ।
ନାଇଁ ତ? ତାହେଲେ ପବିତ୍ର ଜଳ ପାଇବା କୋଉଠୁ?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।